ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ବବଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ବବଲିଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ, କମେଣ୍ଟ କରିକିରି ବତାବେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହିଁ ଥିବେ। ତ ଆଜି ବନାମା ଏଗ୍ କରି, ଅଣ୍ଡା ତରକାରୀ। ତ ଆକ୍ଚୁଆଲି ମୁଇଁ ଅଲଗା ଇଏରେ ବନାବାର ଟ୍ରାଏ କରୁ ମାନେ କର୍ମି ବୋଲି ଭାବୁଥିଲି, ବଟ୍ ମୋତେ କିସ୍ମତ ସାଥ ନାଇଁ ଦେଲା, କିଛିଟା ଅସୁବିଧା ହେଲା ମୋର୍ ସାଙ୍ଗେ। ସେଟା ମୁଇଁ ହେବା ବେଲେ କହେମି, ନାହେଲେ ନାଇଁ। ତ ଦେଖୁନ୍, ଅଣ୍ଡା ସିଝେଇକିରି ମୁଇଁ ନେଇଯାଇଛେଁ। ସିଝେଇକିରି ତାର୍ ଉପରେ ହଲ୍ଦି ଟିକେ ହେଟା ଦେଖୁନ୍ ସାନି ଦେଇଛେଁ। ହଲ୍ଦି ଇଥିଲାଗି ଦେଇଛେଁ, ଏଥିରେ ମିର୍ଚା ଗୁଣ୍ଡ ବି ଦେଇପାରନ୍, ଗୁଣ୍ଡ ମିର୍ଚା ମାନେ ମିର୍ଚା ପାଉଡ଼ର। ତ ଇଥିର୍ଲାଗି ଦେଇଛେଁ କି ଅଣ୍ଡା ଯେତେବେଲେ ଆମେ ଫ୍ରାଏ କର୍ମା, ତାର୍ କଲର୍ ମସ୍ତ ଆସ୍ବା ବୋଲିକିରି, ବଢ଼ିଆ ହେବା ବୋଲିକିରି, ବଢ଼ିଆ ଦେଖାଯିବା ବୋଲିକିରି। ତ ମାନେ ଅଣ୍ଡାକେ ମୁଇଁ ମ୍ୟାରିନେଟ୍ କରିଦେଇଛେଁ। ତ ଫ୍ରେଣ୍ଡସ୍, ଇଟା ତ ଅଣ୍ଡା କରି ତାର୍ ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନଙ୍କ ସାଙ୍ଗେ ଆହୁରି ଗୋଟେ ମସ୍ତ ଅଣ୍ଡାର ରେସିପି ନେଇକିରି ଆଇମି, ଯେନ୍ଟାକି ବହୁତ ଜଲ୍ଦି ନେଇକିରି ଆଇମି। ବହୁତ ଇଜିଲି ଆପଣମାନେ ବନେଇ ପାରବେ। ଆଉ ଯେତେ ହଡ଼ବଡ଼ିରେ ଥିଲେ ବି ଆପଣମାନେ ସେ ଅଣ୍ଡାକେ ମାନେ ବନାବା ଲାଗି ଏକ ତ କଦରହନ ବି ନାଇଁ, ଦୁଇରେ ଟାଇମ୍ ବି ନାଇଁ ଲାଗେ, ଏତେ ଜଲ୍ଦି ଫଟାଫଟ ବନିଯାଏସି। ତ ଦେଖୁନ୍, ମୁଇଁ ହଲ୍ଦି ଟିକେ ଦେଇଥିଲି ବେଲେ ଜଲ୍ଦି ଅଣ୍ଡା ଭାଜି ବି ହେଇଗଲା। ମାନେ ହଲ୍ଦି ଆଉ ମିର୍ଚା ଗୁଣ ଦେବାର ଫାଇଦାଟା କାଣା ଦେଖୁନ୍। ତ ମିର୍ଚା ଗୁଣ୍ଡ ମୁଇଁ ଏଥିଲାଗି ନାଇଁ ଦେଲି କି ତେଲରେ ମୁଇଁ ଭାଜଲା ବେଲେ ସେଟା ପୁଡ଼ିଯିବା ମିର୍ଚା ଗୁଣ୍ଡ ବେଲେ ମୋତେ ଟିକେ ଇଟା ହେସି, ଛିଙ୍କ୍ ହେସି, ସେଥିର୍ଲାଗି ନାଇଁ ଦେଲି। ଜଲ୍ଦି ଫ୍ରାଏ ବି ହେଇଯିବା ଆର୍ କଲର୍ ବି ମସ୍ତ ଦେଖାଯିବା। ତ ଦେଖିପାରୁଥିବେ, ମୋର୍ ଅଣ୍ଡା କେତେ ସୁନ୍ଦର ଦେଖାଯାଉଛେ ନା ଫ୍ରେଣ୍ଡସ୍? ଆକ୍ଚୁଆଲି ମୋର୍ କିଚେନ୍ରେ ଲାଇଟ୍ର ପ୍ରୋବ୍ଲେମ୍ ଟିକେ ଅଛେ, ତ ସେଥିଲାଗି ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶସି। ତ ହେତାର ବି ପ୍ରୋବ୍ଲେମ୍ ଦୂର କର୍ମା ଫ୍ରେଣ୍ଡସ୍। ଜଲ୍ଦି ଜଲ୍ଦି ଆପଣମାନେ ସପୋର୍ଟ କରତେ ବେଲେ କାନୁ ମୁଇଁ ଟିକେ ଇଏ ହେତି ବେଲେ କାନୁ କିଛିଟା କରିପାରତି। କାଁ କର୍ମା, ଗରିବ ଦୁଃଖୀ ଲୋକ୍। ଦେଖୁନ୍, ଯେନ୍ତା ଲାଇଟିଂ ପାଇଲୁ ହେନ୍ତା ଲାଇଟିଂରେ କରୁଛେଁ ମାନେ ଆପଣମାନଙ୍କର ଲାଗି ବୋଲିକିରି। ତ ଫ୍ରେଣ୍ଡସ୍, ମୁଇଁ ବହୁତ କିଛି ମୋର୍ ଲାଇଫ୍ରେ ହଉଛେ, ବଟ୍ ମୁଇଁ ସେୟାର କରି ନି ପାରବାର୍, କାହିଁକି ନା ସେସବୁ ସେୟାର କରବାର୍ ସମ୍ଭବ ବି ନୁହେଁ। ତ ଦେଖୁନ୍, ଏବେ ମୁଇଁ ଅଣ୍ଡାକେ ଭାଜିକିରି ବାହାର କରିଦେଇ ସାରିଲିନ। ତାପରେ ସେଇ ସେମ୍ କଡ଼େଇରେ ହିଁ ଏକା ଆଉ ଟିକେ ତେଲ ନେଇଗଲି। ଆଉ ତେଲ ନେଲା ପରେ ମୁଇଁ କାଣା କଲି, ପିଆଜ କାଟିକି ରଖିଥିଲି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ତାକେ ପକେଇଦେଲି। ପକେଇଦେମା। ତ ଫ୍ରେଣ୍ଡସ୍, ହଁ, ମୁଇଁ ଇନ କାଁ ହେଲା ଯେ ପିଆଜ ଦେଲି, ଆପଣମାନେ କହୁଥିବେ ମସଲାରେ, ପ୍ରାୟ ଲୋକ୍ ମସଲାରେ ବାଟସନ୍ ପିଆଜ। ମୁଇଁ ମାଛରେ ଆଉ ଅଣ୍ଡାରେ କେବେ ମୁଇଁ ପିଆଜ ନାଇଁ ବାଟେ। ଅଣ୍ଡାରେ ହୁଏତ ଟିକେ ବାଟି ବି ଦେଇପାରେ, ବଟ୍ କିନ୍ତୁ କାଟଲାଟା ନେସେସରି ଦେବାଟା ମୋରେ। ତ ଦେଖିପାରୁଥିବେ, ମୁଇଁ ପିଆଜ ନାଇଁ ବାଟି, ମସଲାରେ ଲେସୁନ୍, ଅଦା, ମିର୍ଚା, ଜିରା, ଧନିଆ କରିକିରି ନେଇଛେ। ତ ଏଟା ହିଁ ମୋର୍ ମସଲା ଥିଲା। ତ ଦେଖୁନ୍ ଫ୍ରେଣ୍ଡସ୍, ସେ ମସଲା ପକାବାର ମାନେ ପିଆଜଟା କେତେ ଭାଜି ହେଲା ପରେ ମୁଇଁ ମସଲା ପକାଲି, ସେ ଜିନିଷଟା ସ୍କିପ୍ ହେଇଛେ। ସ୍କିପ୍ ହେଇଛେ ଏଇଥିଲାଗି କି ମୋର୍ ମୋବାଇଲଟା ଓଭର ହିଟିଂ ହେଇଗଲା, ତ ସୁଟିଂ ହେଇ ନାଇଁ ପାରିଲା, ପଜ୍ ହେଇଗଲା ସୁଟିଂ, ମାନେ ବନ୍ଦ ହେଇଗଲା ସୁଟିଂଟା। ସେଥିର୍ଲାଗି ବୋଲିକିରି ମୁଇଁ ଦେଖେଇ ନାଇଁ ପାରିଲି। ଆଉ ପରେ କା ଦେଖୁନ୍, କେନ୍ତା ଅନ୍ଧାର ଅନ୍ଧାର ବି ଦିଶୁଛେ, ମାନେ ମସଲାଟା କେନ୍ତା ଦିଶୁଛେ ଦେଖା ଯାଇ ନାଇଁ ପାରବାର୍, ଦିଶି ନାଇଁ ପାରବାର୍। ତ ତାରପରେ ଦେଖୁନ୍, ମସଲା 75% ହେଇସାରିଥିଲାନ। ତାପରେ ମୁଇଁ କାଣା କଲି, ଟମାଟର ଗୋଟେ କାଟିକି ରଖିଥିଲି, ସେ ଟମାଟରକେ ଦେଇଦେଲି। ଟମାଟର ଦେଲା ପରେ ଟିକେ ଘାଣ୍ଟି ଦଉଛେ। ହଁ ଫ୍ରେଣ୍ଡସ୍, ମେନ୍ କଥା ହଉଛେ ଟମାଟର ଦେଲାନ ବେଲେ ତ ଶୁଖା ମସଲା ବି କିଛିଟା ଦେବାର୍କେ ପଡ଼ବା। ନୁନ୍ ଦେମା, ନୁନ୍ ଦେଲା ପରେ ଶୁଖା ମସଲା କିଛି ଦେମା। ଶୁଖା ମସଲାରେ ମୁଇଁ ବେଶୀ କିଛି ନାଇଁ ନେଇ, ନୁନ୍ ପକେଇଦେମା। ନୁନ୍ ମୁଇଁ ଟେଷ୍ଟ ଆକର୍ଡ଼ିଂ ପକେଇଛେଁ। ଆପଣମାନେ ଚାହିଁଲେ ଆପଣଙ୍କୁ ଯେନ୍ ଟେଷ୍ଟ ଦରକାର, ମୁଇଁ ତ ଗୋଟେ 1.5 ଚାମଚ ବାଗିର ପକେଇଛେଁ। ଆପଣମାନଙ୍କୁ ଯଦି 2 ଚାମଚ ଦରକାର, 2 ଚାମଚ ଦେବେ, ଆଉ 1 ଚାମଚ ଦରକାର, 1 ଚାମଚ ଦେବେ, ଅଧା ଚାମଚ ଦରକାର, ଅଧା ଚାମଚ ଦେବେ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ତ ହଁ, ଏଥିରେ ଶୁଖା ମସଲା ବେଲେ କାଣା ନେଲି କହୁନ୍ ତ ଫ୍ରେଣ୍ଡସ୍, ଖାଲି ହଳଦୀ ଗୁଣ୍ଡ ଆଉ ମିର୍ଚା ପାଉଡ଼ର ଟିକେ ନେଲି। ମିର୍ଚା ପାଉଡ଼ର ନାଇଁ ନେଇଥିତି, ମିର୍ଚା ଯେହେତୁ ମୁଇଁ ବାଟିଛେଁ, ନାଇଁ ନେଇଥିତି ମିର୍ଚା ପାଉଡ଼ର, କିନ୍ତୁ ଟିକେ କଲର୍ ଆସ୍ବା ବୋଲିକିରି ନେଇଗଲି। ଆଉ ମିର୍ଚା ପାଉଡ଼ରକେ ନେଇଗଲି। ଦେଖୁନ୍, ମିର୍ଚା ପାଉଡ଼ର ବି ଦେଇଦେଲି। ତାପରେ ଇଟାକେ ଆମେ ଛାଡ଼ିଦେମା, ମାନେ ଟମାଟର ସିଝବା ଆଉ ମସଲାଟା କଷି ହେବାର୍ ଲାଗି ବୋଲିକିରି। ତ ସେତ୍କି ବେଲ୍ ଭିତରେ କଷି ହେବାର୍ ଲାଗି ଛାଡ଼ିଦଉଁ। ତ ସେତ୍କି ବେଲ୍ ଭିତରେ ଫ୍ରେଣ୍ଡସ୍, ପ୍ଲିଜ୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ଚ୍ୟାନେଲ୍କେ ନୂଆ ଆସିଛନ୍, ସେମାନେ ସବସ୍କ୍ରାଇବ୍ କରିଦେଉନ୍। ସବସ୍କ୍ରାଇବ୍ କଲା ପରେ ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେଉନ୍, ଯେନ୍ ଦ୍ୱାରା କି ଆପଣମାନଙ୍କ ନିକେ ମୋର୍ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପଲେଇଯିବା। ଲାଇକ୍ କରୁନ୍। ଯଦି ଇ ରେସିପି ଭଲ୍ ଲାଗଲା ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍ କରୁନ୍, ସେୟାର କରୁନ୍। ହଁ, ଯେନ୍ମାନେ ଆପଣମାନଙ୍କର ଘରେ ରାନ୍ଧି ନାଇଁ ଜାନୁଥିବେ, ସେମାନଙ୍କୁ ସେୟାର କରୁନ୍। ସେମାନଙ୍କର ଲାଗି ବହୁତ ହେଲ୍ପଫୁଲ୍ ଏ, ସେମାନେ ପୁରା ଇଜିଲି ରାନ୍ଧି ପାରବେ। ଆଉ ମୁଇଁ ଇତାର ଇଜି ଟିପ୍ସ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ପାଏନ୍ ଦେଇଦେଲି। ପାଏନ୍ ଦେଲି, ଆପଣ ଆପଣଙ୍କର ହିସାବରେ ଦେବେ। ମୋତେ ଟିକେ ଗ୍ରେଭି ବି ଦରକାର ଥିଲା, ସେଥିଲାଗି ମୁଇଁ ସେଇ ହିସାବରେ ଦେଲୁ। ଦେଖୁନ୍, ଏଛେନକା ମୋର କେନ୍ତା ଲାଇଟ୍ ପଲେଇ ଯାଇଛି ଯେ ପୁରା ଅନ୍ଧାର ଅନ୍ଧକାର ପୃଥିବୀରେ ମୁଁ ରୋଷେଇ କରୁଛି। ତ ଏବେକା ମୁଇଁ ଯେନ୍ ମାନେ କେନ୍ କନସିଷ୍ଟେନ୍ସିରେ ଅଣ୍ଡାଟା ପକଉଛେଁ, ସେଟା ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି, କାହିଁକି ନା ଲାଇଟ୍ ନାଇଁନ ଆର୍ ମୋର୍ ମୋବାଇଲର ହିଁ କ୍ୱାଲିଟି ନାଇଁନ କି ମୁଇଁ ଆପଣଙ୍କ ସାଙ୍ଗେ ଲାଇଟ୍ ଇଏ କରିକିରି ଦେଖେଇ ପାରମି, ସେନ୍ତା ହିଁ ପ୍ରୋବ୍ଲେମ୍ ଏ। ତ ଏଇଟା ଆକ୍ଚୁଆଲି ପାନି ଯେନ୍ ଦେଇଥିଲି, ପାନି ଦେଲା ପରେ ପାଣି ପୁରା ଫୁଟିଗଲା। ଫୁଟି ସାରିଲା ପରେ ମୁଇଁ ଅଣ୍ଡାକେ ଦେଇଦେଲି। ହଁ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବାର୍ ଲାଗି ଚାହୁଁଛେ। ମୁଇଁ ଅଣ୍ଡାକେ ଜାନିଛନ୍, ଭାଜବାର ପୂର୍ବରୁ ମୁଇଁ କଟ୍ ଲଗାସି, ସେ ଜିନିଷଟା ବି ସ୍କିପ୍ ହେଇଯାଇଛି। ଆପଣମାନେ ବି କଟ୍ ଗୋଟେ ଗୋଟେ ଲଗେଇଦେବେ, ବେଶୀ ନାଇଁ ଲଗାଲେ ବି, କାହିଁକି ନା ଅଣ୍ଡା ଫାଟେ ନାଇଁ। ଦେଖିଲେ ତ ମୋର ଅଣ୍ଡା ଫାଟିଥିଲା? ନାଇଁ ଫାଟି। ଛାନଲା ବେଲେ ପ୍ରାୟ ଲୋକର ଅଣ୍ଡା ଫାଟି ଯାଏସି, ତ ସେନ୍ତା ନାଇଁ ହୁଏ। ତ ଦେଖୁନ୍, ଏଠାନେ ମୋର୍ ଅଣ୍ଡା ତୁନ୍ ଏକ କରି ପୁରାପୁରି ବନିକରି ରେଡ଼ି ହେଇଗଲାନ। କେତେ ସୁନ୍ଦର ଦିଶୁଛେ ଦେଖିପାରୁଥିବେ। ଏ ତାର ମୁଇଁ ପିକ୍ କେତେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ହଁ ଫ୍ରେଣ୍ଡସ୍, ଏତ୍କି ଟାଇମ୍ ଦେଇକିରି ଦେଖିଲେ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଟାଇମ୍ ଏତ୍କି ଦେଇକିରି ଦେଖିଲେ, ତ ମୁଇଁ ଫେର୍ ଆପଣମାନଙ୍କ ଲାଗି ନୂଆ ଭିଡ଼ିଓ ନେଇକିରି ଆସ୍ମି। ମୁଇଁ ରହିଲି, ଜୁହାର।